Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ଓଡ଼ପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଗ୍ରାମ୍ୟ ଗୃହ ନିର୍ମାଣ ହିତାଧିକାରୀଙ୍କ ନିମନ୍ତେ ସଚେତନତା ଶିବିର, ପ୍ରୋତ୍ସାହନ ରାଶି ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦେବା ସହ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଚେୟାରମ୍ୟାନ୍, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରୋତ୍ସାହନ ରାଶି ପାଇବା ଦିଗରେ ସମସ୍ତ ହିତାଧିକାରୀମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିଲା।
ଓଡ଼ପଡ଼ାରେ ବର୍ତ୍ତମାନ ଯେଉଁ ଇନସେଣ୍ଟିଭ୍ ଆଲାଉନ୍ସ ସବୁ ଦିଆଗଲା, ଯେଉଁମାନେ ସବୁ ହିତାଧିକାରୀମାନେ 4 ମାସରେ ଘର କରିଥିଲେ ତାଙ୍କୁ 20,000 ଏବଂ 6 ମାସରେ ଯେଉଁମାନେ ଘର କରିଥିଲେ ତାଙ୍କୁ 10,000 ଲେଖା ପ୍ରୋତ୍ସାହନ ରାଶି। ଆମର ଅନରେବୁଲ୍ MLA ଆସିଥିଲେ ହିନ୍ଦୋଳ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ରାଉତ ବାବୁ ଆସିଥିଲେ ଏବଂ ଆମର ବ୍ଲକ ପ୍ରଶାସନ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କଲୁ। ତା ସତେ ସତେ ଆମେ କେତେ ଗୁଡ଼ିଏ ଭତ୍ତା ବି ଥିଲା, ଭତ୍ତା ବି 20-25 ଜଣଙ୍କୁ ଦେଇଛୁ ଏବଂ 45ଟା ପଟ୍ଟା ବି ଥିଲା, ଯେଉଁଗୁଡ଼ାକ ଆଦିବାସୀମାନଙ୍କୁ ଯେଉଁ ଥିଲା ଆଦିବାସୀ FIR ପଟ୍ଟା ଆମେ ସମସ୍ତଙ୍କୁ ଦେଲୁ, ସମସ୍ତଙ୍କୁ ପ୍ରେଜେନ୍ସ ଦେଲୁ।